ଆଜି ସକାଳ 6ଟାରୁ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ ମେଘନାଦ ପାଚେରୀକୁ ଲାଗିଥିବା ସରକାରୀ ଏବଂ ଘରୋଇ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସ୍ଥଳରେ 24 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 8 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ରହିଛି। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ପରିଧି ଭିତରେ ଉଚ୍ଛେଦ ହେବ ନା ନାହିଁ, ତାହା ପରେ ନିଷ୍ପତ୍ତି ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଉଭୟ ଜଗନ୍ନାଥ ମନ୍ଦିର ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର ସୁପାରିଶ କ୍ରମେ ରାଜ୍ୟ କ୍ୟାବିନେଟ୍ରେ ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଛି। ଏହି 75 ମିଟର ପରିଧି ମଧ୍ୟରେ 12ଟି ବଡ଼ ବଡ଼ ମଠ ରହିଛି। ତେବେ ବିନା ଜନଶୁଣାଣିରେ କିଭଳି ରାଜ୍ୟ ସରକାର ଏକତରଫା ନିଷ୍ପତ୍ତି ନେଲେ, ସେ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲେ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ସହିତ ଜଗନ୍ନାଥ ସେନା। ଏମିତିକି ଦରକାର ପଡ଼ିଲେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ।
ମେଘନାଦ ପାଚେରୀକୁ ଲାଗିଥିବା ଯେଉଁ ଷ୍ଟ୍ରକ୍ଚର କିଛି ଅଛି, ଯେଉଁଠିକି ଏଏସ୍ଆଇଙ୍କ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଯେହେତୁ ମେଘନାଦ ପାଚେରୀକୁ ରହିଥିବା ସେ ମେଘନାଦ ପାଚେରୀଟି ବିଲକୁଲ ଦିଶୁନାହିଁ, ସେଥିପାଇଁ ଆମେ କେବଳ ସେ ପାଖକୁ ଲାଗିଥିବା କିଛି ସରକାରୀ ଷ୍ଟ୍ରକ୍ଚର ଏବଂ ଅନଥରାଇଜ୍ ଷ୍ଟ୍ରକ୍ଚର କିଛିକୁ ରିମୁଭାଲ୍ କରୁଛୁ। ପିଏଚ୍ଡିର ଷ୍ଟ୍ରକ୍ଚର ରହିଛି, ଶୌଚାଳୟ ରହିଛି, ଆଇଏନ୍ପିଆର୍ ସେଣ୍ଟର ଅଛି, ପୋଲିସ ଫାଣ୍ଡି ରହିଛି। ଯେହେତୁ ସେଗୁଡ଼ିକ ଷ୍ଟ୍ରକ୍ଚର ଆମର ମେଘନାଦ ପାଚେରୀକୁ ଲାଗି ରହିଥିଲା, ସେଗୁଡ଼ିକ ପ୍ରାୟୋରିଟି ବେସିସ୍ରେ ଆମେ ରିମୁଭାଲ୍ କରୁଛୁ। ତେଣୁ ଆମର କୌଣସି ପ୍ରକାର ଯେମିତି ଏସେନ୍ସିଆଲ୍ ସର୍ଭିସେସ୍ ଡିସରପ୍ଟ ନ ହୁଏ ଏବଂ ଆଇନ ଶୃଙ୍ଖଳାର ସୁରକ୍ଷା ପାଇଁ ଆମର ଏସ୍ପି ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସକାଳ 6ଟାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ। କ'ଣ ନିଷ୍ପତ୍ତି ନିଆଯାଇଛି? କେତେ ମିଟର ପରିଧିରୁ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି?
ଅପୂର୍ବ ରଞ୍ଜନ, ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା ସକାଳ 6ଟା ଏବଂ ସକାଳ 6ଟାରେ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଠିକ୍ ସକାଳ 7ଟାରେ ହିଁ ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟ ଏବଂ ସ୍ୱଚ୍ଛତା ଏବଂ ମେଘନାଦ ପାଚେରୀକୁ ପୁରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେବା, କାରଣ ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯାଇ ପାରିଲେ ଶ୍ରୀମନ୍ଦିରର ଭିତର ଏବଂ ନିଶ୍ଚିତ ସୁରକ୍ଷିତ ରହିପାରିବ। ଏବଂ ମେଘନାଦ ପାଚେରୀ ପାର୍ଶ୍ୱରେ ଯେତେ ଗୁଡ଼ିଏ କନଷ୍ଟ୍ରକ୍ସନ୍ ରହିଥିଲା, ସେଗୁଡ଼ିକ ଉଚ୍ଛେଦ କରିବାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମେ ଏବେ ଅଛୁ ଠିକ୍ ଦକ୍ଷିଣ ଦ୍ୱାର ସମ୍ମୁଖରେ ରହିଛୁ ଏବଂ ଦକ୍ଷିଣ ଦ୍ୱାର ପାଖରେ ଯେଉଁ ମହାବୀର ମନ୍ଦିର ରହିଥିଲା, ମହାବୀରଙ୍କ ମନ୍ଦିର ପାଖରେ ଅନେକ ଗୁଡ଼ିଏ ଖଜା ଦୋକାନ ରହିଥିଲା, ସେ ଖଜା ଦୋକାନକୁ ଉଚ୍ଛେଦ କରାଯିବା ଆରମ୍ଭ ହୋଇଯାଇଛି। ଏବଂ ଦକ୍ଷିଣ ଦ୍ୱାର ପାଖରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ କୁଡ଼ୁଆ ଘର ତ ରହିଥିଲା, ଯେତେ ଗୁଡ଼ିଏ ସବୁ କୁଡ଼ୁଆ ଆସିଥାଏ ଏଇ କୁଡ଼ୁଆ ଘରେ ରହିଥାଏ, ଏହାକୁ ମଧ୍ୟ ଭଙ୍ଗାଯିବ। ଏବଂ ଟଏଲେଟ୍ ଯେଉଁ ରହିଥିଲା ଦକ୍ଷିଣ ଦ୍ୱାର, ସେ ଟଏଲେଟ୍କୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯିବ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏଥିରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣଙ୍କର ଓସାଫ ବାହିନୀ ମଧ୍ୟ ରହିଛନ୍ତି। ଦେନ୍ ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଅଣାଯିବାର ବନ୍ଦୋବସ୍ତ କରାଯାଉଛି। ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ଏବେ ଉପସ୍ଥିତ ଅଛନ୍ତି। ପୁରୀର ଜିଲ୍ଲାପାଳ ବଳବନ୍ତ ସିଂ ଅଛନ୍ତି ଏବଂ ପୁରୀର ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ ତାଙ୍କ ସହିତ ସମସ୍ତ ଅଧିକାରୀ, ଏଡିଏମ୍, ଉପଜିଲ୍ଲାପାଳ, ସମସ୍ତ ଅଧିକାରୀ ଏବେ ଉପସ୍ଥିତ ରହିଛନ୍ତି। ପ୍ରଥମେ ଦକ୍ଷିଣ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ସଫେଇ କରାଯିବ। ଦକ୍ଷିଣ ଦ୍ୱାର ଠାରୁ ଯେଉଁ କାକୁଡ଼ି ଖାଇ ମନ୍ଦିର, ସେ କାକୁଡ଼ି ଖାଇ ମନ୍ଦିର ପାର୍ଶ୍ୱକୁ ପ୍ରଥମେ ସଫେଇ କରାଯାଉଛି, ପୁରା ଉଚ୍ଛେଦ କରାଯାଉଛି। ପରବର୍ତ୍ତୀ ସମୟରେ ଦକ୍ଷିଣ ଦ୍ୱାରକୁ ଲାଗି ଯେଉଁ ପାଣି ଟାଙ୍କି ରହିଥିଲା, ଗଙ୍ଗା ଯମୁନା କୂଅକୁ ସେ ପାଣି ଟାଙ୍କି ମାଧ୍ୟମରେ ଯେଉଁ ସେଠିକୁ ପାଣି ଛଡ଼ାଯାଉଥିଲା, ତାକୁ ଉଚ୍ଛେଦ କରାଯିବ। ଏସବୁ ପ୍ରକ୍ରିୟା ଆଜି ଦିନ ତମାମ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ପୂର୍ବ ପଟ ଯେଉଁଟା ସିଂହଦ୍ୱାର, ସିଂହଦ୍ୱାର ପଟକୁ ମଧ୍ୟ ଉଚ୍ଛେଦ କରାଯିବ। ସିଂହଦ୍ୱାର ପଟରେ ଯେଉଁ ରହିଛି ସିଂହଦ୍ୱାର ଫାଣ୍ଡି ରହିଛି, ତାକୁ ଉଚ୍ଛେଦ କରାଯିବ। ଏବଂ ତା ସହିତ ଆପଣଙ୍କର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକା କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଏବଂ ପୁରା ଚତୁଃପାର୍ଶ୍ୱ ଯେତେ ଗୁଡ଼ିଏ ଷ୍ଟ୍ରକ୍ଚର ରହିଛି ତାକୁ ମଧ୍ୟ ଉଚ୍ଛେଦ କରାଯିବ। ପଶ୍ଚିମ ଦ୍ୱାର
ମଧୁସୂଦନ, ବଡ଼ ପ୍ରଶ୍ନ ହେଉଛି ଲୋକଙ୍କ ରେସ୍ପଣ୍ଡ କ'ଣ ରହିଛି? କାରଣ ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା ଯେ 75 ମିଟର ପରିଧି ମଧ୍ୟରୁ ଜବରଦଖଲ ଉଚ୍ଛେଦ କରାଯିବ, ସେତେବେଳେ ଜଗନ୍ନାଥ ସେନା, ମୁକ୍ତିମଣ୍ଡପ ପଣ୍ଡିତ ସଦସ୍ୟଙ୍କ ସହିତ ସେବାୟତ ମଧ୍ୟ ଆପତ୍ତି ଉଠାଇଥିଲେ ଏବଂ ପୁରୀବାସୀଙ୍କ ମଧ୍ୟରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତ ଆଜି ଯଦିଓ 75 ମିଟର ପରିଧି ଭିତରୁ ଉଚ୍ଛେଦ ହେଉନି, କେବଳ ମେଘନାଦ ପାଚେରୀକୁ ଲାଗିଥିବା ସରକାରୀ ଓ ବେସରକାରୀ ଘରଗୁଡ଼ିକ ବା ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯାଉଛି, ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ରେସ୍ପନ୍ସ କ'ଣ ରହିଛି?
ଷ୍ଟ୍ରକ୍ଚରକୁ ହଟେଇ ଦିଆଯିବ, କିନ୍ତୁ ଯେଉଁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ ଯେଉଁ ସବୁ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚରକୁ ଛାଡ଼ି ଦିଆଯିବ। ଯେମିତି କୁହାଗଲେ ବଡ଼ଛତା ମଠ ଏବଂ ତା ସହିତ ଛାଉଣି ମଠ, ଏସବୁକୁ ଉଚ୍ଛେଦ କରାଯିବ ନାହିଁ। ଆମେ ନିଶ୍ଚିତ ପକ୍ଷରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା। ଜିଲ୍ଲାପାଳ ଏଇ ଅତି ନିକଟରେ ଅଛନ୍ତି ଆମର, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ କରାଯିବ ଏବଂ ଏ ଉଚ୍ଛେଦ କାର୍ଯ୍ୟକୁ ନେଇ କେତେ ସୁରକ୍ଷା ଦିଆଯାଇଛି। ସାର୍, କ'ଣ କହିବା? ନିଶ୍ଚିତ ପକ୍ଷରେ ଠିକ୍ ସମୟ ନିର୍ଦ୍ଧାରିତ ଅନୁସାରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିଭଳି ଭାବେ କରାଯାଉଛି?
ଆମେ जो ଆପଣ ସମସ୍ତଙ୍କୁ କାଲି ଜଣାଇଥିଲୁ, ମେଘନାଦ ପ୍ରାଚୀରେ ଲାଗିକରି जो ବି ଅନଅଥରାଇଜ୍ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରର ଆଜି 6ଟା ବେଳେ ରିମୁଭାଲ ଷ୍ଟାର୍ଟ କରିଛୁ और ସମସ୍ତଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜିଲ୍ଲାପାଳ କିଛି କହୁଛନ୍ତି, ସିଧାସଳଖ ଜିଲ୍ଲାପାଳଙ୍କୁ ଯିବା। ସାର୍, ଐତିହ୍ୟ ସହର ପାଇଁ ରାଜ୍ୟ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଏବେ 75 ମିଟରର କଥା ଆସୁନି, ଏବେ ବର୍ତ୍ତମାନ ଆସୁଛି ଯୋଉ
ମେଘନାଦ ପାଚେରୀକୁ ଲାଗିକରି ଯୋଉ ଉଚ୍ଛେଦ କରାଯାଉଛି, ତାହା କିଭଳି ଭାବେ କରାଯାଉଛି?
ଆମେ जो एएसआई ର रिक्वेस्ट क्रमे, हाईकोर्ट ର रिक्वेस्ट क्रमे, जो मेघनाथ ପ୍ରାଚୀରରେ जो प्रेशर ହୁଏ और अनऑथराइज्ड स्ट्रक्चर ଅଛି, प्राइमरीली ସେ ଭିତରେ ଗଭର୍ଣ୍ଣମେଣ୍ଟର ୟୁଟିଲିଟି ଥାଏ और କିଛି ଏକ ଦୋ ପ୍ରାଇଭେଟ ଷ୍ଟ୍ରକ୍ଚର କରିଥିଲେ, ଦୋକାନୀ ଫୁକାନୀ, ତାକୁ ଡାଇଲଗ୍ କରିକି ସମସ୍ତ ଅଫିସରକୁ ଇନଷ୍ଟ୍ରକ୍ସନ୍ ଦେଇକି ପାଖାପାଖି ସମସ୍ତଙ୍କର ଖାଲି ହେଇଯାଇଥିଲା କାଲି। ଏବେ ଜଷ୍ଟ ମୋଟାର, ବ୍ରିକ୍ ମୋଟାର ସେ ଷ୍ଟ୍ରକ୍ଚର ହେଇଛି, ସେଟାକୁ ଆମେ
ସାର୍, ଆଗ ଦକ୍ଷିଣ ଦ୍ୱାର ଠାରୁ ଆରମ୍ଭ ହୋଇଛି ଏବଂ ଦକ୍ଷିଣ ଦ୍ୱାରର କ'ଣ କ'ଣ ଭଙ୍ଗାଯାଉଛି ଏବଂ ପୂର୍ବ ଦ୍ୱାର, ସିଂହ ଦ୍ୱାର, ସେଗୁଡ଼ା କ'ଣ ସବୁ ସାର୍ ଭଙ୍ଗାଯିବ?
ଆମର ଇନଫର୍ମେସନ୍ ସେଣ୍ଟର जो ଥିଲା ପୂର୍ବ ଆମର ଲୟନ୍ସ ଗେଟ୍ ସାଇଡ଼୍ରେ और ପୁଲିସର ଆଉଟପୋଷ୍ଟ ଥିଲା और एक ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଇଟା ଦୋ ତିନି ଷ୍ଟ୍ରକ୍ଚର ଫ୍ରଣ୍ଟରେ ଅଛି। ଦେନ୍ ପାଣିର ଏକ ଷ୍ଟ୍ରକ୍ଚର ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ଼୍ରେ, ସେ ଷ୍ଟ୍ରକ୍ଚରର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଇଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ और ଦୋ ତିନି ଅନଅଥରାଇଜ୍ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର। Thank you.
ଯୋଉ ଯୋଉ ଗୁଡ଼ିକ ସାର୍ ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ପୁରୀର ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ କିଭଳି ଭାବେ ଯୋଉ ରହିଛି
ମେଘନାଦ ପାଚେରୀକୁ ଲାଗିଥିବା ସରକାରୀ ଓ ଘରୋଇ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ ଏବଂ ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 8 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।